Welcome back to my channel. ଆଜି ମୁଁ ବନେଇବି ଜହ୍ନି ପକୋଡ଼ା ବନେଇବି। ତ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଜହ୍ନିକୁ ପୁରା ଏଇଭଳି ଭାବରେ କାଟି ନେଇଛି। ଦେଖିବେ, ପୁରା ଫୁଲ ଭଳି ଏପଟ ସେପଟ ଜଷ୍ଟ ଟିକେ ଟିକେ କାଟିଛି, ପୁରା କାଟିବେନି। ଏଇଠି ଦେଖିପାରୁଥିବେ ଜହ୍ନି ମୁଁ କେମିତି କାଟିଛି। ଦେଖନ୍ତୁ, ଏଠି ମୁଁ ବେସନ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ ଆଉ ପାଣି ନେଇଛି। ଏଇଠି ଦେଖନ୍ତୁ, ମୁଁ ବେସନରେ ଏଥିରେ ଏବେ ବେସନରେ ମୁଁ ହଳଦୀ ଗୁଣ୍ଡ, ଲୁଣ, କିଛି କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କା ଗୁଣ୍ଡ ଆକୁ ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବି। ବେଟରକୁ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଦେଖିପାରୁଥିବେ, ଏଥିରେ ମୁଁ କିଛି ଜିରା ପକାଇଲି। ତ ଆକୁ ମୁଁ ଭଲ ଭାବରେ ଏବେ ସବୁଯାକ ମିକ୍ସ କରିନେଇଛି। ଦେଖିପାରୁଥିବେ ବେଟରଟି କେମିତି ହେଇଛି। ତ ଏଇଭଳି ଭାବରେ ଆପଣ ବେଟର ରଖିବେ, ବେଶୀ ପାଣିଆ କରିବେନି ଆକୁ। ଏଇଠି ଦେଖନ୍ତୁ, ଏବେ ମୁଁ ଜହ୍ନି ସବୁଯାକ ଜହ୍ନି ଏଥିରେ ମୁଁ ପକାଇକି ଆକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବି, ଯେମିତି ବେସନ ଆମର ଉପର ତଳ ସବୁଯାକ ଭିତରକୁ ଯେମିତି ପଶିବ। ଦେଖିପାରୁଥିବେ, ପୁରା ଏମିତି ପୁରା ସବୁଯାକ ଯେମିତି ବେସନ ସବୁ ଚାରିପଟେ ଯେମିତି ଲାଗୁଥିବ। ତ ଏବେ ଦେଖନ୍ତୁ, ତାୱାରେ ମୁଁ ଅଲରେଡ଼ି ତେଲ ଗରମ କରିସାରିଛି। ଏବେ ମୁଁ ଗୋଟେ ଗୋଟେ ଜହ୍ନି ସେଥିରେ ପକାଇବି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ହେଇଥାଏ। ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଛି, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ପକାଇ ପାରିବେ ଏଥିରେ। ତ ଦେଖନ୍ତୁ, ଏବେ ସବୁଯାକ ଜହ୍ନି ମୁଁ ଅଲରେଡ଼ି ପକାଇ ସାରିଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆକୁ ଏମିତି ମଝିରେ ମଝିରେ ପ୍ରେସ୍ କରିବେ, ଯାହାଦ୍ୱାରା କି ତା ଜହ୍ନିରେ ପାଣି ଅଂଶଟା ପୁରା ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଏବେ ଓଲଟେଇ ନେବି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଆମର ଏଠି ଜହ୍ନି ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଆମର ଜହ୍ନି ପକୋଡ଼ା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ହଁ, ଏ ରେସିପି ଆପଣମାନେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ। ତ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି। ଏଇଠି ଦେଖନ୍ତୁ, ଆମର ଏବେ ଏଇଟା ଅଲରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଜହ୍ନି ପକୋଡ଼ା ଏବେ ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।